ଆସିବା ରାଜ୍ୟ ଖବରକୁ। ମାଲକାନଗିରିରେ ଜାରି ରହିଛି ବର୍ଷା ବିତ୍ପାତ। ଗତକାଲି ପୁଣି ବର୍ଷା ତାର ତାଉ ଦେଖାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ବଢ଼ିଛି ବିଭିନ୍ନ ନଦୀର ଜଳସ୍ତର। କେତେକ ସ୍ଥାନରେ ପୋଲ ଉପରେ ପୁଣି ଚାଲିଛି ପାଣି। ଏବେ କୋରକୁଣ୍ଡା ଏବଂ MV 37 ପୋଲ ଉପରେ ପାଣି ଚାଲିଛି। ତେଣୁ ବାଲିମେଳା ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ମାଥିଲି ତେନ୍ତୁଳିଗୁମା ରାସ୍ତାରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଜିଲ୍ଲାରେ ପୁଣି ଲଗାଣ ବର୍ଷା। ଲଗାଣ ବର୍ଷା ଫଳରେ ମାଲକାନଗିରି ଜିଲ୍ଲା ପୁଣି ଥରେ ବେହାଲ। ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁଭଳି ଚିତ୍ର ଆପଣମାନେ ଏଇ ରହିଛି, ଆମର ଯେଉଁ କୋରକୋଣ୍ଡା ବ୍ରିଜ୍ ନିକଟରେ ରହିଛି, ଯେଉଁଭଳି ଭାବେ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି ପୋଲ ଉପରେ। ଆମେ ସିଧାସଳଖ କହିପାରିବା, କିଛି ଦିନ ତଳେ ଯେଉଁଭଳି ଭାବେ ପଟେରୁ ନଦୀ ଉପରେ ପାଣି ପ୍ରବାହିତ ହେଉଥିବାରୁ କାଲିମେଳା ଏବଂ ମାଲକାନଗିରି ବିଚ୍ଛିନ୍ନ ହୋଇଯାଇଥିଲା, ସେଇଭଳି ଭାବେ ଆଜି ଯେଉଁଭଳି ଭାବେ କୋରକୋଣ୍ଡା ପୋଲ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ବାଲିମେଳା ମାଲକାନଗିରି ସିଧାସଳଖ ଭାବେ ବିଚ୍ଛିନ୍ନ ହେଉଛି। ଗତକାଲିଠାରୁ ଯେଉଁଭଳି ଭାବେ ବର୍ଷାର ପରିମାଣ ବଢ଼ିଥିଲା, ତ କୋରକୋଣ୍ଡା ହେଉ କିମ୍ବା MV 37 ଏବଂ MV 96, ଏହି ତିନୋଟି ପୋଲ ଉପରେ ଏବେ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ସିଧାସଳଖ ଭାବେ ମୋଟୁ ଏବଂ କାଲିମେଳା ବିଚ୍ଛିନ୍ନ ହୋଇଯାଇଛି ଏବଂ ବାଲିମେଳା ଏବଂ ମାଲକାନଗିରି ବିଚ୍ଛିନ୍ନ ହୋଇଯାଇଛି। ଆମେ ସିଧାସଳଖ ପଚାରିବା, କିଛି ଗ୍ରାମବାସୀ ଅଛନ୍ତି କୋରକୋଣ୍ଡା ନିକଟରେ, ଆମେ କ'ଣ କହିବେ ଆଜ୍ଞା? କ'ଣ କହିବ, ଏ ଯେଉଁ ପୋଲ ଉପରେ ପାଣି ଯାଇଛି?
ଆଜ୍ଞା, କାମ ଚାଲିଛି 3-4 ବର୍ଷ ହେଲାଣି, କାମ ହେଇପାରୁନି। କ'ଣ ପାଇଁ ଅସୁବିଧା ହେଉଛି? ଲୋକ ଯିବା ଆସିବା ସବୁ ପ୍ରତ୍ୟେକ ବର୍ଷ ଏଭଳିଆ ହେଉଛି ଆଉ ହଇରାଣ ହେଉଛନ୍ତି ଲୋକମାନେ।
ଏଇଟା କେତେବେଳୁ ବର୍ଷା ସବୁ ହେଉଛି?
ବର୍ଷା ରାତିରୁ ହେଉଛି, ପ୍ରବଳ ବର୍ଷା ହେଉଛି।
ତ ନିଶ୍ଚିତ ଭାବେ ଆଜ୍ଞା, ଆମ ସହିତ ଗୋଟେ ସାର୍ ଅଛନ୍ତି, ଯେଉଁଭଳି ଭାବେ ସେମାନେ ଗଭର୍ଣ୍ଣମେଣ୍ଟ ଗଭ ଡ୍ୟୁଟିରେ ଯାଉଥିଲେ। ଆଜ୍ଞା, କ'ଣ କହିବେ, ପୋଲ ଉପରେ ପାଣି ଚଢ଼ି ଯାଇଛି?
4 ବର୍ଷ ହେଲା ପାଣି ଭର୍ତ୍ତି ହେଉଛି, ପୋଲ ତିଆରି ହେଇପାରୁନି। ରାତି 8ଟାରୁ ବର୍ଷା ଲାଗିଛି କଣ୍ଟିନ୍ୟୁ।
କୁଆଡ଼େ ଯାଉଥିଲେ ଆଜ୍ଞା, କ'ଣ?
ମୁଁ ଆସିଥିଲି, ଲୋକ ଯିବା ଆସିବା କରିବେ, କାଳେ ଅସୁବିଧା ହେବ ବୋଲି ଫିତା ବାନ୍ଧିବା ପାଇଁ।
ତ ନିଶ୍ଚିତ ଭାବେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବ, ପୋଲ ଉପରେ ପାଣି ପ୍ରବାହିତ ହେଉଛି?
ଦେଖନ୍ତୁ ସାର୍, ସବୁ ମାନେ 3-4 ବର୍ଷ ହେଲାଣି ଏ ପୋଲଟା ଇଏ ମାନେ ବ୍ରିଜଟା ବନାଇବା ପାଇଁ ଇଏ କରୁଛନ୍ତି, ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନାହିଁ। ପ୍ରତ୍ୟେକ ବର୍ଷ ଏମିତି ସାର୍, ମାନେ ପାଣି ପୋଲ ଉପରେ ପଳେଇ ଆସୁଛି ଆଉ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି।
ତ ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ପୋଲର ଉଚ୍ଚତା ଗୁଡ଼ିକ କମ୍ ରହିଥିବାରୁ ଏଭଳି ଦୃଶ୍ୟ ବାରମ୍ବାର ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି। ଏବଂ ପ୍ରଥମ କଥା ହେଉଛି, ଯେଉଁଭଳି ଭାବେ ପଟେରୁ, କାଙ୍କୁରକୁଣ୍ଡା ଏବଂ କାଲିମେଳା, ବାଲିମେଳା ଏବଂ ଯେଉଁ କୋରକୋଣ୍ଡାର ବ୍ରିଜ୍ ରହିଛି, MV 37ର ବ୍ରିଜ୍ ରହିଛି, ଏହି ସବୁ ପୋଲ ଗୁଡ଼ିକର ଉଚ୍ଚତା କମ୍ ରହିଥିବା ଯୋଗୁଁ ଏଭଳି ବାରମ୍ବାର ଦୃଶ୍ୟ ଏଭଳି ସାମ୍ନାକୁ ଆସୁଛି। ଯେଉଁଭଳି ଭାବେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି ଏବଂ ଆଗକୁ ମଧ୍ୟ ବର୍ଷା ଜାରି ରହିବ ଯାହା ବୋଲି ପାଣିପାଗ କେନ୍ଦ୍ର ସୂଚନା ମଧ୍ୟ ଦେଇଛି। ତ ଦେଖିବା କଥା ଜିଲ୍ଲା ପ୍ରଶାସନ କେତେ ଦୂର ତତ୍ପରତା ଦେଖାଯାଉଛି ଏ ପ୍ରତି। ମାଲକାନଗିରି କୋରକୋଣ୍ଡାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।